ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଲିଟିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟ ଏକ ପ୍ରସାଦ ବନେଇବା। ତାର ନାଁ ହେଉଛି ମାଣ୍ଡୁଅ ପିଠା। ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଉଛି ଏହି ମାଣ୍ଡୁଅ ପିଠା। ମୁଁ ଏଠାରେ ପ୍ୟାନ୍ ଗରମ କରୁଛି। ଗୋଟେ ବାଉଲ୍ ଗୁଡ଼କୁ କିଛି ପାଣି ଦେଇକି ତାହାକୁ ମେଲ୍ଟ କରାଉଛି। ଗୁଡ଼ଟି ମୋର ମେଲ୍ଟ ହୋଇଗଲାଣି। ଏଥିରେ ମୁଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି, ହାଫ୍ ଚାମଚ ପାନମଧୁରୀ ଦେଉଛି। ତାହାକୁ ଭଲ ଭାବରେ ମିକ୍ସ କରୁଛି। ଗୋଟେ ବାଉଲ୍ ଅଟା ନେଇଛି, ତାକୁ ତା ମଧ୍ୟରେ ଆଡ଼୍ କରୁଛି। ତାହାକୁ ଧୀରେ ଧୀରେ ଏଠାରେ ମୁଁ ଜନ୍ତୁଛି। ଏହି ଯନ୍ତନୀରେ ମୁଁ ଏଠାରେ ଗୋଟେ ଚାମଚ ଗୁଆ ଘିଅ ଦେଉଛି। ଯନ୍ତନୀ ଆବଶ୍ୟକୀୟ ଅନୁଯାୟୀ ପାଣି ଦେଇକି ମୁଁ ଏଠାରେ ଯନ୍ତନୀ ପ୍ରସ୍ତୁତ କରୁଛି। ଯନ୍ତନୀଟି ମୋର ଏଇଭଳି କନସିଷ୍ଟେନ୍ସିରେ ହୋଇଛି। ତାହାକୁ ମୁଁ ଗୋଟେ ପ୍ଲେଟ୍ ଦେହରେ କାଢ଼ି ଦେଉଛି। କିଛି ଘିଅ ହାତ ହେଇକି ଏହି ଯନ୍ତନୀକି ମୁଁ ଭଲ ଭାବରେ ଗୋଟିଏ do ପ୍ରସ୍ତୁତ କରୁଛି। ଦେଖନ୍ତୁ, ଡୋଟି ମୋର ଏଇଭଳି ହେବା ଦରକାର। ତାହାକୁ ମୁଁ ଛୋଟ ଛୋଟ ଗୁଳା କରିଦେଉଛି। କିଛି ଘିଅ ହାତ ହେଇକି ମୁଁ ଏଠାରେ ଏଇଭଳି ମାଣ୍ଡୁଅ ପିଠା ପ୍ରସ୍ତୁତ କରୁଛି। ପ୍ୟାନ୍ ଗରମ କରୁଛି, ତା ମଧ୍ୟରେ କିଛି ଅଏଲ୍ ନେଉଛି। ଅଏଲ୍ଟି ମୋର ଏଠାରେ ହିଟ୍ ହୋଇଗଲାଣି। ତା ମଧ୍ୟରେ ବନେଇଥିବା ମାଣ୍ଡୁଅ ପିଠା ଗୁଡ଼ିକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣୁଛି। ଦେଖନ୍ତୁ, ଏଠାରେ ମୋର ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ତାହାକୁ ମୁଁ ଅନ୍ୟ ପଟକୁ ଓଲଟାଇ ଦେଉଛି। ଅନ୍ୟ ପଟ ବି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ତାହାକୁ ମୁଁ ଅନ୍ୟ ଏକ ପାତ୍ରକୁ କାଢ଼ି ଦେଉଛି। ଏଠାରେ ପ୍ରସ୍ତୁତ ହୋଇଗଲା ଆମର ମାଣ୍ଡୁଅ ପିଠା। ଜୟ ଜଗନ୍ନାଥ।